ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଯେପରି ପୂର୍ବରୁ କୁହାଯାଇଥିଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆମର 14 ତାରିଖ ସ୍କୁଲ ଖୋଲିବାର ଥିଲା ଏବଂ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 7 ତାରିଖ ସ୍କୁଲ ଖୋଲିବାର ଅଛି। ସେଇଟା କିନ୍ତୁ ଟାଇମ୍ ଟେବୁଲ୍ ମେନସନ୍ ହେଇଥିଲା, କେତେଟାରୁ କେତେଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତ ଏଇଟା ଦେଖନ୍ତୁ, 4/2/2022ରେ ଗୋଟେ ଅଫିସିଆଲ୍ ନୋଟିସ୍ ଆସିଯାଇଛି, ଯାହାକି ଆପଣଙ୍କର ପିଲାଙ୍କୁ କେତେଟାରୁ କେତେଟା ପର୍ଯ୍ୟନ୍ତ କ୍ଲାସ୍ କରିବେ ବା କେତେଟାରୁ କେତେଟା ପର୍ଯ୍ୟନ୍ତ କ୍ଲାସ୍ରେ ପିଲା ଉପସ୍ଥିତ ରହିବେ, ତାହାର ଏକ ନୋଟିସ୍ ଆସିଯାଇଛି। ତ ଏଠାରେ ଯେପରି ଅଛି ଦେଖନ୍ତୁ, "Schedule teaching hour for the student from class 1 to class 12 and supply of dry ration under MDM program." ତ କ୍ଲାସ୍ 1 ଟୁ କ୍ଲାସ୍ 12 ପିଲାଙ୍କର ସମୟ ସାରଣୀ ଏଠାରେ ଦିଆହେଇଛି। ତ ଦେଖନ୍ତୁ, ଯେପରି ଏଠାରେ ଲେଖା ହେଇଛି, ତ ଏଠାରେ ଯେପରି ଅଛି, କ୍ଲାସ୍ 1 ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ତାଙ୍କର 10ଟାରୁ 1 PM ପର୍ଯ୍ୟନ୍ତ ସେମାନଙ୍କ କ୍ଲାସ୍ ଚାଲିବ। ତା ସହିତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତ ଏଇ ଟାଇମ୍ ଅନୁସାରେ ପିଲାମାନଙ୍କର ପାଠପଢ଼ା ଚାଲୁ ରହିବ। Further, the distribution of the dry ration under MDM program will continue to the eligible student until further order. ତ ଯେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି, ତ ସେମାନଙ୍କୁ ଡ୍ରାଏ ରେସନ୍ ଦିଆହେବ, ଯେପରି ଦିଆହେଉଥିଲା। ତ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭିଡ଼ିଓଟା ହେଲ୍ପଫୁଲ୍ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।